ଜୟ ଜଗନ୍ନାଥ ଆଜ୍ଞା। ଆଜି ହେଉଛି ପବିତ୍ର ଉତ୍ପନ୍ନା ଏକାଦଶୀ। ଉତ୍ପନ୍ନା ଏକାଦଶୀ, ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରନ୍ତି, ସେମାନେ ପ୍ରଥମ ଥର ପାଇଁ ଏଇ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକୁ ଉତ୍ପନ୍ନା ଏକାଦଶୀ କୁହନ୍ତି, ସେଇଦିନ ସମସ୍ତେ ବ୍ରତ ଆରମ୍ଭ କରନ୍ତି। କାହିଁକି ଏଇ ମାସରେ କରନ୍ତି? କାହିଁକି ନା ଗୀତାରେ ଲେଖା ହେଇଛି, ମାସାନାଂ ମାର୍ଗଶୀର୍ଷୋହମ୍। ଭଗବାନ ବିଷ୍ଣୁ ହେଲେ, ବାସୁଦେବ ହେଉଛନ୍ତି ମାସମାନଙ୍କ ମଧ୍ୟରେ ନିଜେ ମାର୍ଗଶିର ମାସ। ଯେମିତି ଆମର ଗଲା ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ଦିନ ପ୍ରଥମ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ତେଣୁ ସେଇଭଳି ଭାବରେ ଏକାଦଶୀ ବ୍ରତ ମଧ୍ୟ ପ୍ରଥମ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, ସେଇଦିନକୁ ପ୍ରଥମ ଏକାଦଶୀ ବା ଉତ୍ପନ୍ନା ଏକାଦଶୀ ବୋଲି କୁହନ୍ତି। କାହିଁକି ନା ସେଇଦିନ ହିଁ ଭଗବାନ ବିଷ୍ଣୁଙ୍କର ଅଙ୍ଗରୁ ଏକାଦଶୀ ମାତାଙ୍କର ଆବିର୍ଭାବ ହେଇଥିଲା। ମୁରାସୁରକୁ ମାରିବା ନିମନ୍ତେ ଭଗବାନଙ୍କର ଦେହରୁ ଏହି ଏକାଦଶୀ ମାତା ଉତ୍ପନ୍ନ ହେଇ ମୁରାସୁରକୁ ବଧ କରିଥିଲେ। ସେଇଭଳି ଭାବରେ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, ପ୍ରଥମ ଏକାଦଶୀ ଯେଉଁଠି ଉତ୍ପନ୍ନା ଏକାଦଶୀରେ ଆମେମାନେ ଆରମ୍ଭ କରିବା ଏକାଦଶୀ ବ୍ରତ। ଯେଉଁମାନେ 24ଟି ବ୍ରତ କରୁଛନ୍ତି, ସେମାନେ ମଧ୍ୟ କରିପାରିବେ। କାହିଁକି ନା ସବୁବେଳେ ଭଗବାନ ନିଜେ କହିଛନ୍ତି, ଏକାଦଶୀ ବ୍ରତ ଯିଏ କରେ ସିଏ ନିଶ୍ଚୟ ଭାବରେ ଭଗବାନ ଯୋଉଠି ଚଳବିଚଳ ହେଉଛନ୍ତି ସେଇ ସ୍ଥାନରେ ସେ ଚଳବିଚଳ କରେ। ମୃତ୍ୟୁ ପରେ ସେ ସେଇ ସ୍ଥାନକୁ ଯାଏ। ତେଣୁ ଆମେମାନେ ନିଶ୍ଚିନ୍ତ ଭାବରେ ଏକାଦଶୀ ବ୍ରତଟି ପାଳନ କରିବା। ଏକାଦଶୀ ବ୍ରତ ଆରମ୍ଭ ଆଜିଠାରୁ। ଆଜି ହେଉଛି ଉତ୍ପନ୍ନା ଏକାଦଶୀ। ଏହି ଏକାଦଶୀରେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଚାହୁଁଛନ୍ତି କରିପାରିବେ। ଲେଖା ହେଇଛି, 8 ବର୍ଷରୁ 80 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ ବ୍ରତ କରିପାରିବେ। ଯେଉଁମାନେ ଆଉ ଗୋଟିଏ ଗୋଟିଏ ପ୍ରଶ୍ନ ଆସିଛି, କେଉଁମାନେ ସ୍ୱାମୀ ସ୍ତ୍ରୀ ଉଭୟ କରିବେ କିମ୍ବା ଏକୁଟିଆ ସ୍ତ୍ରୀ କରିପାରିବେ, ସେଇଭଳି କଥା ବହୁତ ଆସିଛି ପ୍ରଶ୍ନ। ଯଦି ଆପଣମାନେ ଏକାଦଶୀ ବ୍ରତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ୱାମୀଙ୍କର ଅନୁମତି ନେଇ କରନ୍ତୁ। ସ୍ୱାମୀ ଯଦି ଅନୁମତି ନ ଦେଉଛନ୍ତି ତେବେ କରନ୍ତୁ ନାହିଁ, କିନ୍ତୁ ସ୍ୱାମୀ ଅନୁମତି ଦେଲେ ନିଶ୍ଚିନ୍ତ ଭାବରେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।